ହଁ, କୁତାମ୍ବର ଦେ। ଏଇଟା ନା 39, 30, 37 କୋଉଟା? ଏଠି ଯୋଉଠି ହେଲେ ବି ଦେଲେ ହବ ନାଇଁ ଏଠି?
वो नहीं चल रहा है, उसका सही खत्म हो हाँ, तो सही खत्म हो गया है।
ଚାଲ, ଦେଖାଯାଉଛି। ଏଇଟା କୋଉଠି ରଖିଲ? ହଁ, ଏଇଟା ରଖିଲ। ଖାଲି ଗୋଟେ ଏମିତି ତୋଳିଦେବା, କିଛି ନାହିଁ। ଅଲରେଡ଼ି ତୋଳା ସରିଛି। ଆଉ ତ ଲେମ୍ବୁ ତୋଳିବା ଟିକେ। ଆଉ ଲେମ୍ବୁ କୋଉଟା ତୋଳିବା?
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି ଆଜି ସକାଳେ ମୁଁ କେତେ ବ୍ୟସ୍ତ ଅଛି। ମାନେ ବିଲକୁଲ କିଛି ମାନେ କଥା ନ କହିକି ହେଉଛି ମୋ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଆଉ ଢେର ସାରା କାମ ଆଜି ରହିଛି, ଆଜି ଯେହେତୁ ଆଜି ସଣ୍ଡେ। ତ ଏବେ ହେଉଛି ଭେଣ୍ଡି ଗୁଡ଼ା ସବୁ ବାଡ଼ିରେ ଯେଉଁମାନେ ଗଛରେ ହେଇଥିଲା, ତାକୁ ମୁଁ ଏବେ ତୋଳି ନେଉଛି। ଆଉ ଲେମ୍ବୁ ବି ଦେଖନ୍ତୁ, ଏଠି କେତେ ସୁନ୍ଦର ଲେମ୍ବୁ ଫଳିଛି। ସେ ବି ପାଚିବା ଷ୍ଟାର୍ଟ ହେଲାଣି ଗୋଟେ ଗୋଟେ। ତ ତାକୁ ହେଉଛି ଯେଉଁଟା ପାଚି ହେଇଥିଲା, ମୁଁ ତାକୁ ତୋଳି ନେଉଛି। ବାକି ସଜନା ଶାଗ ଯେଉଁ ଗଛରେ ହେଇଛି, ତାକୁ ମୋତେ ତୋଳିବାର ଅଛି। ତ ତାକୁ ସବୁ ତୋଳି ନେଇକି ଯିବି। ତାପରେ ସବୁ କାମ ସାରିକି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିଯିବି। ତ
Hello friends, welcome back to my channel. ଏବେ ଟାଇମ୍ ଆସିକି ପାଖାପାଖି 11:30 ହେଇଗଲାଣି। ଆଉ ମୋର ଗାଧୁଆ ପାଧୁଆ ବି ସବୁ ସରିଗଲାଣି, ବ୍ରେକଫାଷ୍ଟ ବି ସରିଯାଇଛି। ତ ଦେଖି ତ ଏକାଥରେ ପନିରଟା ବି ଲଞ୍ଚ ପାଇଁ ମାମଲୁ ପାଇଁ ବନେଇ ଦେଇଛି, କାହିଁକିନା ସିଏ ହେଉଛି ନନଭେଜ୍ ଖାଏନି। ଆଉ ଆମର ମାଛ ଅଛି, ମାଛ, ଶାଗ, ଭେଣ୍ଡି ଭଜା ଏମିତି ସବୁ ବନେଇବି। ବାକି ଭାତ ମୁଁ ବନେଇ ସାରିଛି। ଆଉ ଏବେ ମୋତେ ହେଉଛି ଟିକେ ମାର୍କେଟ ଯିବାର ଥିଲା ମାମଲୁ ସାଙ୍ଗରେ, କାହିଁକିନା ତାର କିଛି ଛୋଟ ମୋଟ ଜିନିଷ ଆଣିବାର ଅଛି। ସେ ଜିମ୍ ଯାଉଛି, ସେଥିପାଇଁ ଯାହା ଯାହା ଦରକାର ସବୁ, କ'ଣ ବେଗ୍ ଆଉ ଏମିତି ଇନର୍, ଏଗୁଡ଼ା ସବୁ ତାକୁ ଆଣିବାର ଅଛି। ତ ମୋତେ କହୁଥିଲା କି ମାମା ଚାଲ, ସଣ୍ଡେ ଅଛି, ଆଜି ପଳେଇ ଯିବା। ତ ମୁଁ ରେଡ଼ି ବି ହେଇସାରିଛି, କିନ୍ତୁ ପୁରା ବର୍ଷା ପୁରା ମାନେ ବହୁତ ଜୋରସେ ଆସିଲାଣି, ପୁରା ମେଘ ଉଠେଇକି ଅଛି ଆକାଶରେ। ତେଣୁ ମୁଁ ରେଡ଼ି ହେଇଥିଲି, କିନ୍ତୁ ଆଉ ଯାଇପାରୁନି। ତ ସେଥିପାଇଁ ଭାବିଲି ମୁଁ ଟିକେ ହେଉଛି ଭିଡ଼ିଓଟା ବନେଇଦିଏ। ଆଉ ଯଦି ଯିବାର ନାହିଁ ତ ରେଡ଼ି ତ ହେଇସାରିଛି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ସାରିଛି, ଦେଖିଥିବେ। ତ ସେ ମୁଁ ଭାବିଲି ସେଥିପାଇଁ ଟିକେ ଭିଡ଼ିଓଟା ବନେଇଦିଏ, ତାପରେ ଯିବି, ରୋଷେଇ ବାସ ପୁଣି ଆରମ୍ଭ କରିବି। ଆଉ ଜାଣିଛନ୍ତି ତ ଆଜି ସଣ୍ଡେ, ଏମିତି ଦିନ ସାରା ଯେତେ କାମ କଲେ ବି ସରିବନି। ସେ ବି ଘରେ ଅଛନ୍ତି ଛୁଟିରେ। ତ ଚାଲନ୍ତୁ ଯିବା, ମୁଁ ଆଜି କ'ଣ ସବୁ କରୁଛି, ମୋ ଦିନ କେମିତି କ'ଣ କଟୁଛି, ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ ଯିବା, ଏବେ ଦେଖିବା ମୁଁ କ'ଣ ସବୁ କରୁଛି ଆଜି। ଦେଖନ୍ତୁ କେତେ ଜୋର ବର୍ଷା ଉଠିକି ଆସିଛି, ପୁରା କଳା ମେଘ ଛାଇଗଲାଣି ଆକାଶ ଯାକ। କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ତ ବହୁତ ଭଲ ଲାଗେ ଏମିତି ଟିକେ ଟିକେ ଖରା ହେଉଥିବ, ଆକାଶରେ ମେଘ ଉଠେଇକି ଥିବ। Wow, beautiful scenery. ଦେଖନ୍ତୁ, ମୁଁ ଜାଣିନି ଠିକ୍ସେ ଦେଖାଯାଉଥିବ କି ନାହିଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଏ ଭିଡ଼ିଓଟା। ତ ଚାଲନ୍ତୁ।
ଏଇ ଜୋତାଟା ମାମଲୁ ତାର ଆମାଜନରୁ ଅର୍ଡ଼ର କରିଥିଲେ। ଏଇଟା ଆସିକି ପହଞ୍ଚିଯାଇଛି। ସେ ତାକୁ ଖୋଲିକି ବି ଦେଖି ସାରିଲାଣି। ତ ମୁଁ ଭାବିଲି ମୁଁ ବି ଟିକେ ଦେଖିଦିଏ ଆଉ ଆପଣଙ୍କ ସହିତ ସେୟାର ବି କରିଦିଏ। ତ ବହୁତ ଭଲ ଲାଗୁଛି ଜୋତାଟା। ଏଇଟା ହେଉଛି ସେ ତା ବାହାର ପିନ୍ଧିବା ପାଇଁ ଏଇଟା ମଗେଇଛି। ବାକି ଯେଉଁ ଜୋତାଟା ପିନ୍ଧୁଥିଲା, ସେଇଟା ତାର ଏବେ ସେ ଜିମ୍ରେ ତାକୁ ପିନ୍ଧୁଛି, କାହିଁକିନା ଭିତରେ ଯେଉଁ ଜୋତା ପିନ୍ଧାଯାଏ ତାକୁ ସେଇଟା ବାହାର ଆଉ ପିନ୍ଧିପାରିବନି, ତାକୁ ଆଲାଉ ନାହିଁ। ତ ଦେଖନ୍ତୁ, ୟାର ପ୍ରାଇସ୍ ପାଖାପାଖି 800 ସମଥିଙ୍ଗ। ତ ଜୋତାଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏବେ ଚାଲନ୍ତୁ ଯିବା ସେପଟେ। ତ ବାପ ଝିଅ ବସିକି ତାଙ୍କର କଥା ହେଉଛନ୍ତି, ସେମାନେ ତ କ୍ୟାମେରା ସାମ୍ନାକୁ ଆସିବେନି। ତ ମୁଁ ଚୁପକି ଟିକେ ତାଙ୍କ ଭିଡ଼ିଓ ଏଠି ବନେଇ ଦେଇଛି। ତ ବେଡ଼୍ର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆଉ ସବୁ କାମ ସାରିଲେ ମୁଁ ଆକୁ ତାକୁ ସଫା କରିବି।
ୱାସିଂ ମେସିନ୍ରେ ଢେର ସାରା କପଡ଼ା ହେଉଛି ଆଜି ସଫା କରିଥିଲି, କିନ୍ତୁ ବର୍ଷା ଦେଖିକି ମୁଁ ଭାବୁଥିଲି ଏଇଟା ଆଉ ଶୁଖେଇ ପାରିବିନି ବୋଲି, କିନ୍ତୁ ବର୍ଷା ତ ଛାଡ଼ିଲି ମାନେ ଛାଡ଼ିଗଲାଣି, ମେଘ ପୁରା ତାର ଚାଲିଗଲା, ମେଘ ହେଉନି। ତ ମୁଁ ହେଉଛି ଫାଷ୍ଟ ହେଉଛି କପଡ଼ା ଗୁଡ଼ା ହେଉଛି ଶୁଖେଇ ନିଏ। ଦେଖନ୍ତୁ, ଖରା ଆସିଗଲାଣି ଟିକେ ଟିକେ। ଆହୁରି ବି ଢେର ସାରା କପଡ଼ା ଅଛି। ପାଣି ଆସିଲେ 3ଟା, 3:30 ବେଳକୁ, 3:30 ବେଳକୁ ଆମର ପାଣି ଆସୁଛି। ତ ପାଣି ଆସିଲେ ମୁଁ ତାକୁ ସଫା କରିବି। ତ ଫିଲହାଲ ଏବେ ଏତିକି କପଡ଼ା ମୁଁ ଆଗ ଶୁଖେଇ ଦିଏ, ତାପରେ ଯିବି ରୋଷେଇ ଘରକୁ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ସବୁ ରୋଷେଇ କରୁଛି। ଅଧା କପଡ଼ା ଶୁଖେଇ ଦେଲି ଆଉ ଅଧା ୱାସିଂ ମେସିନ୍ରେ ଅଛି। ତ ପାଣି ଆସିଲେ ମୁଁ ତାକୁ ହେଉଛି ଧୋଇକି ଶୁଖେଇବି। ତ ଡ୍ରେସ୍ ପ୍ରବଳ ଗରମ ଲାଗୁଛି, ମୁଁ ଯାଏ ଆଗ ଫାଷ୍ଟ ହେଉଛି ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଯିବା ରୋଷେଇ ଘରକୁ। ଏବେ ଆସିଗଲି ରୋଷେଇ ଘରକୁ। ତ ଦେଖନ୍ତୁ, ଏଇଠି କାଟି ନେଇଛି ମୁଁ ଭେଣ୍ଡି, କାଙ୍କଡ଼ ଆଉ ପୋଟଳ। ଏଗୁଡ଼ା ସବୁ ଏମିତି ଖାଲି ଲୁଣ ହଳଦୀ ଦେଇକି ବାସ୍ ଆଉ ତାକୁ ଫ୍ରାଏ କରିଦେବି। ତ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି। ମାମଲୁ ତାର ଗୀତ ଶୁଣୁଛି, ମୋତେ ଲାଗୁଛି କପିରାଇଟ୍ ଲାଗିଯିବ, ତ ମୋ ଭିଡ଼ିଓକୁ ବେଶୀ ଟାଇମ୍ ଏବେ ଇଏ କରିବିନି। ଜଷ୍ଟ ଦେଖନ୍ତୁ, ମୁଁ ଏଇଟା ହେଉଛି ପୋଟଳ, ଭେଣ୍ଡି ଆଉ କାଙ୍କଡ଼କୁ ଏମିତି ଗୋଲ ଗୋଲ କରିକି କାଟିକି ରଖିଦେଇଛି। ତ ତାକୁ ଖାଲି ଏବେ ହେଉଛି ଲୁଣ ଆଉ ହଳଦୀ ଦେଇକି ଭାଜି ନେବି। ଭେଣ୍ଡି ଭଜା ମୋର ହେଇଗଲା। ବାକି ଏଠି ହେଉଛି ପୋଟଳ ଭଜା ଚାଲିଛି, ଇଏ ବି ହେଇ ଆସିଲାଣି। ତାପରେ କାଙ୍କଡ଼ ଭାଜିବି, ପୁଣି ଶାଗ ବନେଇବି। କାଙ୍କଡ଼ ଭଜା ବି ମୋର ସରିଲା। ବାକି ଏଠି ହେଉଛି ଶାଗ ଧୋଇକି ରଖିନେଇଛି, ଯାଉଛି ଏବେ ଶାଗଟା କରିନେବି। ତାପରେ ଲାଷ୍ଟରେ ହେଉଛି ମାଛ ବନେଇବି। ସେମାନଙ୍କୁ ବି ଭୋକ ହେଲାଣି, ପାଖାପାଖି ଗୋଟେ ହେଇଗଲାଣି ଟାଇମ୍। ତାପରେ କି ଧୂଆଁ ବାହାରୁଛି ଦେଖନ୍ତୁ। ରୋଷେଇ ଘରଟା ମୋର ଏତେ ଛୋଟ, ଏଠି ଭେଣ୍ଟିଲେସନ୍ ବି ଭଲ ନାହିଁ ଆଉ ଲାଇଟ୍ ବି ଭଲ ଆସେନି, ସେଥିପାଇଁ ମୁଁ ଏଇଠି କିଛି ବି ଭିଡ଼ିଓ ଭଲସେ ବନେଇ ପାରେନି। ତ ମୁଁ ହେଉଛି ଶାଗ ମାଛ ବନେଇ ନେଇ ସାରିକି ଆପଣଙ୍କୁ ଦେଖାଉଛି।
ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଶାଗ ଭଜା ଚାଲିଛି। ବାକି ଆଉ ଯାହା ସବୁ ଭଜାଭଜି କରିବା କଥା ସବୁ ସାରିଦେଲି। ମାମଲୁ ଏମିତି ଭେଜିଟେବୁଲ୍ ଜମା ଖାଇବା ପାଇଁ ବାହାରେନି, କିନ୍ତୁ ତା ଖାଇବା, ତା ଡାଏଟ୍ରେ ତ ଭେଜିଟେବୁଲ୍ ନିହାତି ରହିବା ଦରକାର। ସେଥିପାଇଁ ମୁଁ ଏମିତି ସବୁ ଭାଜିଦେଲେ ସେ ଭଲ ପାଇବ ବୋଲି ସବୁ ଗୋଟା ଗୋଟା ଏମିତି ଖାଲି ଜଷ୍ଟ ଲୁଣ ହଳଦୀ ଦେଇକି ଭାଜି ଦେଇଛି। ଆଉ ଶାଗ ବି ମୋର ହେଇଗଲା। ସଜନା ଶାଗ କରିଥାନ୍ତି, କିନ୍ତୁ ତାଙ୍କୁ ପସନ୍ଦ ନାହିଁ, ସେଥିପାଇଁ ପୁଣି ଆଉଥରେ ଯାଇକି ଲଉଟିଆ ଶାଗ ବାଡ଼ିରୁ ନେଇକି ଆସିକି ମୁଁ ଏଇଟା ବନେଇଦେଲି ଜହ୍ନି ଦେଇକି। ତ ଏଇଟା ତାଙ୍କୁ ଭାରି ପସନ୍ଦ।
ତ ଏଠି ଦେଖିପାରୁଥିବେ ମାନେ ମାଛ ବେଶୀ ନାହିଁ, ଦୁଇଟା ମୁଣ୍ଡ, ଗୋଟେ ଲାଞ୍ଜ ଆଉ ଦୁଇଟା ପିସ୍ ଅଛି ବାସ୍। ମୁଁ ଆକୁ ମାଛ ଝାଲ ବନେଇ ନେବି ଖାଲି, ମାନେ ବେଙ୍ଗଲୀ ଷ୍ଟାଇଲ୍ର ସୋରିଷ ମସଲା ଦେଇକି। ତ ଏଠି ଦେଖନ୍ତୁ, ଏଠି ମୁଁ ହେଉଛି ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଆଉ ଦୁଇଟା ଶୁଖିଲା ଲଙ୍କା, ଏଗୁଡ଼ା ସବୁ ଦେଇକି ମୁଁ ହେଉଛି ତାକୁ ବାଟି ନେବି, ଭଲସେ ଗ୍ରାଇଣ୍ଡ କରିନେବି। ତାପରେ ଟମାଟୋ ଆଉ କାଟା ପିଆଜ ଦେଇକି ମୁଁ ଆକୁ ହେଉଛି ବନେଇ ନେବି।
ଭାବିଥିଲି କିଛି ଗୋଟେ ଆଜି ସ୍ପେଶାଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଆଜି ଏମିତି ତ ବହୁତ ମାନେ କାମ ଅଛି, ତ ଆଉ କିଛି ସ୍ପେଶାଲ୍ ମୁଁ ବି ତ ଆଜି ବନେଇନି, ତ ସେଥିପାଇଁ କିଛି ସେୟାର କରିପାରିଲିନି ଆଜି ଆପଣଙ୍କ ସହିତ। ବାସ୍, ଯାହା ସବୁ ବନେଇଛି ତାର ଝଲକ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ମୋର ଫାଇନାଲି ଲଞ୍ଚ ସବୁ ପ୍ରିପେୟାର କରି ନେଇ ସାରିଲି। ତ ଏଇଟା ହେଉଛି ଡାଲ ଫ୍ରାଏ, ମାଛ ଝାଲ, ଏଠି ତ ସବୁ ଭଜା ବନେଇଥିଲି ଦେଖିଥିବେ। ବାକି ରହିଲା ଶାଗ, ଆମ୍ବ ଆଉ ପାମ୍ପଡ଼। ବାବା ମୋର ବସିଗଲେଣି, ତାଙ୍କୁ ବହୁତ ଭୋକ ହେଲାଣି। ତ ମାମୁଁ ଚାଲିଆ ଖାଇଦେବା। ତ ମୁଁ ସମସ୍ତଙ୍କୁ ଡାକିକି ଏବେ ଖିଆ ପିଆ ସାରିଦିଏ, ତାପରେ ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଖିଆପିଆ ସରିଗଲା, ପେଟ ପୂଜା ସରିଗଲା, ବାକି ପ୍ରବଳ ନିଦ ଆସୁଛି, ଟିକେ ଶୋଇଯିବା। ଗରମ ବି ପ୍ରବଳ ହେଉଛି, ଏଠି ଏସି ଚାଲିଛି, ତ ଟିକେ ଶୋଇଯିବା। ଦିନ ଯାକ ତ ଏମିତି ଯେତେ କାମ କଲେ ବି ସରିବନି। ତ ଚାଲନ୍ତୁ ଏବେ ମାମଲୁକୁ ଗୋଟେ କଥା ହେଉଛି ପଚାରିବା ଆଉ ସିଏ ତାର କ'ଣ ଆନ୍ସର୍ ଦେଉଛି ଶୁଣିବା। ତ ମାମଲୁ, ବହୁତ ସାରା ଛୁଆମାନେ ଅଛନ୍ତି ଯେ ମାନେ କି ତାର ମାମା ମାନେ ଭିଡ଼ିଓ କଲେ ସେମାନେ ତାଙ୍କୁ ବହୁତ ହେଲ୍ପ କରୁଛନ୍ତି, ତାଙ୍କ ମାନେ ଭିଡ଼ିଓ କେମିତି ଭଲ ହଉ କି ଯାହା ବି ହଉ ବହୁତ କୋଅପରେଟ୍ କରୁଛନ୍ତି। ତ ସେ ବିଷୟରେ ତୁ କ'ଣ କହିବୁ?
ଅଧା ଭିଡ଼ିଓ ତମର ମୁଁ ଏଡିଟ୍ କରେ।
ତ ଆଉ ସେମାନେ ସବୁଦିନ କୋଅପରେଟ୍ କରୁଛନ୍ତି। ତୋତେ ଗୋଟେ ଦେଖେଇଦେବି, ଜଣେ ମାନେ ଜଣେ, ତାଙ୍କ ନାଁ ବି ଏପର୍ଯ୍ୟନ୍ତ ଠିକ୍ସେ ମନେ ପକେଇ ପାରୁନି, ତାଙ୍କ ଭିଡ଼ିଓ ମୁଁ ଦେଖେଇଦେବି। ତାଙ୍କ ଝିଅ
ନାଁ ହିଁ ମନେ ପକେଇ ପାରୁନି ତ ଭିଡ଼ିଓ ତୁମର କେମିତି ମନେ ରହୁଛି? ଭିଡ଼ିଓ ବହୁତ ଫାଲତୁ ଏଡିଟ୍ ହୁଏ, ମୋ ନାଁ ବି ମନେ ରହୁନି।
ନା ମନେ ରହୁନି, ମୁଁ ଏତେ ଭଲସେ ତାଙ୍କ ଭିଡ଼ିଓ ଦେଖିଲିଣି 2-3 ଦିନ। ଏବେ ମୁଁ ଶୋଇକି ଉଠିଗଲି। ଏବେ ଟାଇମ୍ ଆସିକି ପାଖାପାଖି ନାହିଁ, ପୁରା 5ଟା ହେଇଗଲାଣି। ଆଉ ରୁହନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଗୋଟେ କୁନି ପିଜୁଳି ହେଇଛି, ସେଟାକୁ ମୁଁ ଦେଖାଉଛି ଆପଣଙ୍କୁ। ପିଜୁଳି ଦେଖନ୍ତୁ, ଏ ଛୋଟ ପିଜୁଳି। ଏମିତି ଏବେ ଏଇ ବର୍ଷା ଦିନ ଯେଉଁ ଆସୁଛି, ଏଠି ତ ଢେର ସାରା ପିଜୁଳି ଆମର ହେଇଛି, ଫଳିଛି। ଦେଖନ୍ତୁ, ଏଇ ଗଛରେ କେତେ ସାରା ପିଜୁଳି ହେଇଛି। ତ ଏମିତି ପିଜୁଳି ଆଉ ଟିକେ ବଡ଼ ବଡ଼ ହେବ, ଏମିତି ପୁରା ପାଚିଯିବ ଆଉ ତା ଏଇଟା ପୋକ ହେଇଯିବ। ଏଇ ପିଜୁଳିରେ ଖାଇବା ଲାୟକରେ ବିଲକୁଲ ବି ରୁହେନି। ତଥାପି ଏଇଟା ବହୁତ ଭଲ ଥିବ ବୋଲି ମୁଁ ଭାବୁଛି। କାଉଟା ବସିକି ସେଠି କା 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 ହେଉଛି, ମୁଁ ତାକୁ ଦେଖୁଛି। ଏଠି ବୋଧେ ସେ ବସା ବନେଇଛି। ତ ହେଉଛି ମୁଁ ବି ଦେଖେଇବି। ଆଉ ସେଇ ଆମ ସାମ୍ନା ପଟେ ଗୋଟେ କ'ଣ ଗଛ ସେଟା ମୋତେ ଜଣା ନାହିଁ, ଏମିତି ଛୋଟ ଗଛଟାରେ ଗୋଟେ ଚଢ଼େଇ ଆସିକି, କୁନି ଚଢ଼େଇ ବୋଧେ ସେଟାକୁ ହମିଙ୍ଗ ବାର୍ଡ଼ କୁହନ୍ତି, ସେ ଆସିକି ସେଠି ବସା ତାର କରିକି, ମାନେ ମୁଁ ଗାଁରୁ ଆସିଲା ପରେ ଦେଖିଲି କି ସେ ଦିନଟା ଏତିକି କୁନି କୁନି ହେଉଛି ଛୁଆ ଦେଇଥିଲା। ସେ ଛୁଆ ଗୁଡ଼ା ଏବେ ବଡ଼ ବଡ଼ ହେଇଗଲେଣି। ମୁଁ ଦେଖେଇବି ଆପଣମାନଙ୍କୁ ତାକୁ। ତ କାମ ତ ଏବେ ହେଉଛି, କପଡ଼ା ସବୁ ଉଠେଇକି ରଖିଦେଲି, ବାକି ବାସନ ସବୁ ଘରେ ଯାହା ଅଛି ମୁଁ ତାକୁ ଆଣିକି ବାହାର କରିକି ସେଇଠି ସେଇ ଟାଙ୍କି ପାଖରେ ସେଇଠି ରଖିବି, ନହେଲେ ସୀମା ମା ଆସିଲେ ମାଜିବି।
ସବୁ କାମ ତ ମୁଁ ନିଜେ କରେ, ବାକି ବାସନ ମଜାଟା ଟିକେ ମୋତେ ବେଶୀ କଷ୍ଟ ଲାଗେ, ତ ସେଇଥିପାଇଁ ମୁଁ ତାଙ୍କୁ ରଖିଛି। ବାସନଟା ଖାଲି ସଫା କରିଦିଅନ୍ତି ଦୁଇଟି, ବାକି ସବୁ ଘର ପୋଛା, ଘରର ଯେତେ ସବୁ କାମ ସବୁ ମୁଁ ନିଜେ ହିଁ କରେ। ତାପରେ ଏବେ ଚା ପିଇବା ଟାଇମ୍ ହେଇଗଲାଣି। ବହୁତ ଇଚ୍ଛା ହେଲାଣି ଚା ପିଇବା ପାଇଁ। ବାକି ତାଙ୍କୁ ୱେଟ୍ କରିଛି, ସେ କୁଆଡ଼େ ଯାଇଛନ୍ତି। ତାଙ୍କୁ ଫୋନ୍ କରିଥିଲି, ସେ ଆସିଲେ ଆମେ ମିଶିକି ଚା ପିଇବୁ। ମାମଲୁ ତାର ଆଜି ଟିକେ ଲେଟ୍ରେ ଶୋଇଛି। ତାର ହେଉଛି ଗୋଟେ କାମ ଥାଏ କି ଆମର 3:30 ବେଳେ ପାଣି ଆସେ, ତ ସେ ପାଣିଟା ହେଉଛି ଟାଙ୍କିକି ଉଠାଏ ଉପରକୁ। ତାପରେ ବୋଧେ ସିଏ ହେଉଛି ଲେଟ୍ରେ ଶୋଇଛି, ତ ତାକୁ ଏବେ ଉଠାଉନି ମୁଁ, ହଁ, ସନ୍ଧ୍ୟା ପୂର୍ବରୁ ଉଠେଇଦେବି। ତାପରେ ତ ସନ୍ଧ୍ୟା ହେଇଯିବ, ତାପରେ ଝାଡ଼ୁ କରିବି, ସନ୍ଧ୍ୟା ଦେବି, ତାପରେ ବାକି ଆହୁରି ପୁଣି ଡିନର୍ ପାଇଁ ଏମିତି ସବୁ କାମ ହିଁ ଚାଲିବ। ତ କାମ ତ ଚାଲିବ, ସବୁ କାମ ତ ମୁଁ ଦିନ ସାରାର କାମ ମାନେ ପସିବୁଲ୍ ହୁଏ, ପସିବୁଲ୍ ହିଁ ନୁହଁ କି ଭିଡ଼ିଓରେ ସବୁ ଦେଖେଇବା। ତ ଏବେ ଯାଉଛି ଚା ବି ନେବି। ମୁଁ ଭାବୁଛି ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବି, ନହେଲେ ଅଧିକା ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.